ପାଇଁ ଦିୱାନା ମସ୍କ। 20 ବର୍ଷ ଧରି ଏକ୍ସ ଅକ୍ଷର ସହ ରହିଛି ଏଲନ୍ ମସ୍କଙ୍କ ନିବିଡ଼ ସମ୍ପର୍କ। କାହିଁକି ଏତେ ପ୍ରେମ ଏକ୍ସ ପ୍ରତି, ଜାଣନ୍ତି କି? ଆମେରିକାର ପ୍ରସିଦ୍ଧ ଉଦ୍ୟୋଗୀ ଏଲନ୍ ମସ୍କ ଦୁନିଆର ସବୁଠାରୁ ବୁଦ୍ଧିମାନ ଲୋକମାନଙ୍କ ମଧ୍ୟରେ ଗଣାଯାଆନ୍ତି। ତେବେ ଯେବେଠୁ ଏଲନ୍ ମସ୍କ ଟ୍ୱିଟରର ମାଲିକାନା ନେଇଛନ୍ତି, ସେବେଠୁ ଟ୍ୱିଟରରେ କିଛି ନା କିଛି ପରିବର୍ତ୍ତନ କରିଚାଲିଛନ୍ତି। ଏହି କିଛି ଦିନ ହେବ ମସ୍କ ଟ୍ୱିଟର ନାଁ ପରିବର୍ତ୍ତନ କରି ଏକ୍ସ ରଖିଦେଇଛନ୍ତି। ବହୁତ ଲୋକ ମସ୍କର ଏହି ନିଷ୍ପତ୍ତିରେ ସହମତ ନଥିବା ଦେଖାଯାଉଛି। ତେବେ ମସ୍କ ଏହି ନାଁ ଏମିତି ରଖିଦେଇନାହାନ୍ତି। ପ୍ରକୃତରେ ଇଂରାଜୀ ବର୍ଣ୍ଣମାଳାର 24ତମ ଅକ୍ଷର ଏକ୍ସ ସହିତ ମସ୍କର ପୁରୁଣା ଏବଂ ନିବିଡ଼ ସମ୍ପର୍କ ରହିଛି। ଏହି ଏକ୍ସ ଅକ୍ଷରକୁ ନେଇ ମସ୍କ ବହୁତ ଦିୱାନା। ଏପରିକି ସେ ଅନ୍ତରୀକ୍ଷ କମ୍ପାନୀ ନାଁ ମଧ୍ୟ ସ୍ପେସ୍ ଏକ୍ସ ରଖିଛନ୍ତି। ଖାଲି ଏତିକି ନୁହେଁ, ଏଲନ୍ ମସ୍କ ତାଙ୍କର ପ୍ରଥମ ସନ୍ତାନର ନାଁ ମଧ୍ୟ ଏକ୍ସ ରଖିଛନ୍ତି। ଏହା ବ୍ୟତୀତ ଇଲେକ୍ଟ୍ରିକ୍ କାରର ଏକ ମଡେଲର ନାମ ମଧ୍ୟ ଏକ୍ସ ରଖିଛନ୍ତି ମସ୍କ। ମସ୍କ ଏବଂ ଏକ୍ସର ସମ୍ପର୍କ। 1999ରେ ଏଲନ୍ ମସ୍କ ଏକ ବ୍ୟାଙ୍କିଂ ୱେବସାଇଟ୍ X.com ପ୍ରସ୍ତୁତ କରିଥିଲେ। ଏହି କମ୍ପାନୀକୁ 3 ବର୍ଷ ପରେ ପେପାଲରେ ମିଶ୍ରିତ କରାଯାଇଥିଲା। ଏହାପରେ ମସ୍କକୁ ପେପାଲର ସିଇଓ କରାଯାଇଥିଲା। ମସ୍କ ପେପାଲର ନାଁ ପରିବର୍ତ୍ତନ କରି X.com ରଖିବାକୁ ଚାହୁଁଥିଲେ, କିନ୍ତୁ ଏହି ନିଷ୍ପତ୍ତିରେ ଅନ୍ୟ ପ୍ରତିଷ୍ଠାତାମାନେ ରାଜି ହେଲେ ନାହିଁ। ଏହାପରେ ମସ୍କକୁ ସିଇଓ ପଦ ଛାଡ଼ିବାକୁ ପଡ଼ିଥିଲା। ଏପରି ଭାବେ ଏକ୍ସ ଅକ୍ଷର ସହିତ ମସ୍କଙ୍କ ପ୍ରେମ 2 ଦଶନ୍ଧିରୁ ଅଧିକ ପୁରୁଣା ହେବ। 2017ରେ X.com କିଣିନେଲେ ମସ୍କ। ପେପାଲରେ ମିଶ୍ରଣ ସହ X.com domain ନାମ ମଧ୍ୟ ପେପାଲର ହୋଇଗଲା। ଏନେଇ ମସ୍କ ଟ୍ୱିଟ୍ କରି କହିଥିଲେ, X.comକୁ କିଣିବାକୁ ସୁଯୋଗ ଦେଇଥିବାରୁ ପେପାଲକୁ ଧନ୍ୟବାଦ। ସେ ଆହୁରି ମଧ୍ୟ କହିଥିଲେ, ଏକ୍ସ ପ୍ରତି ମୋର ଗଭୀର ଭାବାତ୍ମକର ଏହା ମୂଲ୍ୟ। ଏହି ଏକ୍ସ ଅକ୍ଷର ସହିତ ଏଲନ୍ ମସ୍କ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଯେଉଁଥିପାଇଁ ମସ୍କ ଟ୍ୱିଟରରେ ଏହି ପରିବର୍ତ୍ତନ କରି ଏକ୍ସ ରଖିଛନ୍ତି। Bureau report, Argus news.
ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।